ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ କଂଗ୍ରେସର ଯୁବନେତା। ଚାଲନ୍ତୁ ପଚାରିବା, ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ଏହି ବିଷୟ ଉପରେ କ'ଣ କହିବେ?
ମୋର ନାଁ ପ୍ରକାଶ ମିର୍ଦ୍ଧା। ଆଜି ଯେନ୍ ଓଡ଼ିଶା ବନ୍ଦ ଡାକରା ଦିଆହେଇଛେ ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ମୋର ଏନ୍ତା ଗୋଟେ ଭଉଣୀ ସୌମ୍ୟାଶ୍ରୀ ବିଶି ଫକୀରମୋହନ ୟୁନିଭର୍ସିଟିରେ ଯିଏ ବିଏ ବିଇଡ଼ିରେ ପାଠ ପଢ଼ୁଥିଲେ, ଆଉ ସେମାନଙ୍କୁ ଏତ୍କି ନିର୍ଯାତନା ଦିଆହେଲା, ଗୋଟେ ଡିପାର୍ଟମେଣ୍ଟର HOD ଏତ୍କି ନିର୍ଯାତନା ଦେଲେ ଯେ ନିର୍ଯାତନା ଅସହାୟ ଅବସ୍ଥାରେ ଥାଇକି ସେ ନିଜୁ ନିଜକେ ମାନେ ନ୍ୟାୟ ଲାଗି ଏତ୍କି ଲଢ଼ଲେ ଯେ ନ୍ୟାୟ ଲାଗି ଲାଷ୍ଟକେ ନିଆଁ ଲାଗ୍ବାକେ ପଡ଼ଲା। ଯେ ଇନେ ପ୍ରଶ୍ନ ଉଠୁଛେ ଯେ ପ୍ରଶାସନ କହିପାରବେ କାଁ, ଇନୁ ଝିଅମାନଙ୍କୁ ନ୍ୟାୟ ଦେବାର୍ ଲାଗି ନିଜକୁ ନିଆଁ ଲାଗ୍ବାକେ ପଡ଼ବା କାଁ? ଆଉ ଦୁଃଖର କଥା ଏଇଟା ଯେ ଯେତେବେଲେ ଇ ନିର୍ଯାତନା ପାଇବାର 6 ମାସର ଆଗରୁ ସେ ଲିଖିତ ମାଧ୍ୟମରେ ମେମ୍ବର ଅଫ୍ ପାର୍ଲାମେଣ୍ଟ, MLA, SP, ତାଙ୍କର ପ୍ରିନ୍ସିପାଲ ସମସ୍ତଙ୍କୁ ଲିଖିତ ମାଧ୍ୟମରେ ସେମାନେ ଆପ୍ଲିକେସନ୍ ଦେବାର ପଛେ ବି ତାଙ୍କର ବାରମ୍ବାର ଟ୍ୱିଟ୍ କଲା ପରେ ସେମାନେ କରି ନିଜେ ସୌମ୍ୟାଶ୍ରୀ ବିଶି ଭଉଣୀ ନିଜେ କରିଛେ, ତାର ସାଙ୍ଗେ ସାଙ୍ଗେ ତାର ସାଙ୍ଗମାନେ ବି ଟ୍ୱିଟ୍ କଲା ପରେ ତାକେ ଏତ୍କି ଅଣଦେଖା କଲେ ଯେ ସେଥିଲାଗି ବୋଲିକି ସେ ବାଧ୍ୟ ହେଇକିରି ଆଜି ଆମର୍ ଗହଣରେ ନାଇଁନ, ମାନେ ଇହଧାମ ତ୍ୟାଗ କରିକି ତାଙ୍କ ଜୀବନକେ ବଳିଦାନ ଦେଇଦେଲେ। ତ ଇନେ ପ୍ରଶ୍ନ ଉଠୁଛେ ଯେ ପ୍ରଶାସନ ଯେତେ ବି ଅଛେ, ଯେନ୍ ଟ୍ୱିଟର ମାନେ ଖୋଲିଛନ୍, ନିଜ ନିଜ ଟ୍ୱିଟର ଆକାଉଣ୍ଟ ମାନେ ଅଛେ, ସେ ଆକାଉଣ୍ଟ ମାନେ ଖାଲି ଯେନ୍ ପର୍ବପର୍ବାଣୀ ପାଳନ କରବାର୍ ଲାଗି, ତାର୍ ବାର୍ଥଡେ ୱିଶ୍ କରବାର୍ ଲାଗି, ଏ ଜିନିଷ୍ ଲାଗି ଟ୍ୱିଟରର ବ୍ୟବହାର ନାଇଁ ହେବାର୍ କଥା। ଯେ ଟ୍ୱିଟର ଗୋଟେ ସର୍ବସାଧାରଣ ଯେତେବେଲେ ଟ୍ୱିଟ୍ଟେ ବି କରୁଛେ, ଗୋଟେ ନର୍ମାଲ ପବ୍ଲିକ୍ ଲୋକଟେ ବି ଟ୍ୱିଟ୍ କରୁଛେ, ସେ ଟ୍ୱିଟ୍କେ କମ୍ ସେ କମ୍ ଟିକେ ଦେଖୁନ୍ ଆଉ ସେ ଟ୍ୱିଟ୍ର ରିପ୍ଲାଏ ଦେଇକି ତାର କାର୍ଯ୍ୟାନୁଷ୍ଠାନ ଯଦି ନେଇଥିତେ, ହୁଏତ ଆଜି ସୌମ୍ୟାଶ୍ରୀ ବିଶି ଭଉଣୀ ଆମର ପାଖେ ଥିତେ, ସେ ଜୀବିତ ଅବସ୍ଥାରେ ଥିତେ। ଆଉ ସେଥିର୍ଲାଗି ବୋଲିକିରି ଆମେ CBI ତଦନ୍ତ ଯେତେ ଶୀଘ୍ର ହେବା CBI ତଦନ୍ତ କରିକିରି ଆର୍ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିରି ଆମର ଆଜି ଦାବି ଅଛେ। ଆଉ ପୁରା ଓଡ଼ିଶା ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ପିସିସି ସଭାପତି ପୁରା ଓଡ଼ିଶା ଆଜି ବନ୍ଦ ପାଳନ କରୁଛେ।
ପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ ବୀରମହାରାଜପୁର ମୁଖ୍ୟ ଛକଠାରେ। ବର୍ତ୍ତମାନ ମୁଖ୍ୟ ଛକଠାରେ ବୀରମହାରାଜପୁର କଂଗ୍ରେସ କମିଟି ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଚାହୁଁନ୍ତୁ ପଚାରି ବୁଝିବା କ'ଣ ପାଇଁ ସେ ଆଜି ବନ୍ଦ ଡାକରା ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କଠାରୁ।
ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମଦାହ, ଆତ୍ମହତ୍ୟା ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସମେତ 7ଟା ବାମ ଦଳ ଆଜି ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍। ଆମର ଦାବି ହେଲା ଯେ ଗୋଟେ ଏବିଭିପିର ଛାତ୍ରୀ ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ତାହାକେ ଜାଣି ଜାଣି ବିଜେପି ସରକାର ତାହାକେ ମରବାର ଲାଗି ଦେଲେ। ଆମେ ତାର ପ୍ରତିବାଦରେ ଏଇ ଘଟଣାରେ ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍, ଯେନ୍ମାନେ ଇନଭଲ୍ଭ ଅଛନ୍, ସମସ୍ତଙ୍କୁ ଦଣ୍ଡ ମିଳୁ, ଗିରଫ କରୁନ୍। ଆଉ ଆମେ ଏଇ ବନ୍ଦ ମାଧ୍ୟମରେ ଶିକ୍ଷାମନ୍ତ୍ରୀ ଆଉ ସାଂସଦ ଅଶ୍ୱିନୀ ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଆମେ ଇସ୍ତଫା ଦାବି କରୁଛୁ।
ସାର୍,
ପର୍ଯ୍ୟନ୍ତ ଆମେ ଇସ୍ତଫା ଦାବି ନାଇଁ ଦଉଛନ୍, ତାର ଆତ୍ମାକେ ଶାନ୍ତି ନାଇଁ ମିଲେ।
କେତେ ସମୟରୁ କେତେ ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛନ୍ତି?
ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକା ଜାମ୍। ସମସ୍ତ ସ୍କୁଲ କଲେଜ ଅତ୍ୟାବଶ୍ୟକ ଛାଡ଼ିକିରି, ମେଡ଼ିକାଲ ଷ୍ଟୋରକେ ଏମର୍ଜେନ୍ସିକେ ଛାଡ଼ିକିରି ଆମେ ସମ୍ପୂର୍ଣ୍ଣ ବନ୍ଦ କରୁଛୁ।
ଆପଣ ପରିଚୟ ଦେଲେ ସାର୍?
ପ୍ରିୟବ୍ରତ ସାହୁ, ସୋନପୁର ଜିଲ୍ଲା କଂଗ୍ରେସ କମିଟି ବିଧାୟକ ପ୍ରାର୍ଥୀ।
ଚାଲୁ।
ଦେଖିବାକୁ ବାକି ରହିଲା କେବେ ପୀଡ଼ିତାଙ୍କର ପରିବାରଙ୍କୁ ରାଜ୍ୟ ସରକାର ନ୍ୟାୟ ଦେବେ ଏବଂ ଦୋଷୀକୁ ଦଣ୍ଡ ଦେବେ। ସୁବର୍ଣ୍ଣପୁରରୁ ସୁରେଶ ପଣ୍ଡାଙ୍କ ସହିତ ବୀରମହାରାଜପୁରରୁ ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ସଦା।